ହାତକୁ ଟା ଟା, ପଦ୍ମକୁ ପର, ଶଙ୍ଖ ଫୁଙ୍କିଛନ୍ତି ଯୁବନେତା ବିଶ୍ୱରଂଜନ ମଲ୍ଲିକ। ବିଜେପିରେ ଥିବା ବିଶ୍ୱରଂଜନ ନିଜ ସମର୍ଥକଙ୍କ ଗ୍ରହଣରେ ଶୁକ୍ରବାର ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଢେର ଦିନ ହେବ ବିଶ୍ୱ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଶ୍ୱ। ବିଜେଡିରେ ସାମିଲ ପରେ ବିଶ୍ୱ କହିଛନ୍ତି ଯେ ବିଜେପି ଦଳରେ ଗ୍ରୁପିଜିମ୍ ବଢ଼ିବାରେ ଲାଗିଛି, ଯାହା ତାଙ୍କୁ ପୁରା ଅଣନିଶ୍ୱାସୀ କରି ପକାଇଛି। ଦଳରେ ରହିଲେ ଆଗକୁ ବଢ଼ିବା ତ କାଠିକର ପାଠ, ବରଂ ବିକାଶ ଏକଦମ ଅସମ୍ଭବ। ବରୀର ବିକାଶ ଓ ନବୀନଙ୍କ ବିକାଶ ଧାରାକୁ ଆଗେଇ ନେବା ଲାଗି ବିଜେଡି ହିଁ ଏକମାତ୍ର ମାଧ୍ୟମ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶ୍ୱ।
ଭାରତୀୟ ଜନତା ପାର୍ଟି ଛାଡ଼ିବାର ମୋର ଦୁଇ ତିନିଟା କାରଣ। ଗୋଟିଏ କାରଣ, ପ୍ରଥମ କାରଣ ହେଲା, ଯେତେବେଳେ 2017ରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ଭାବିଥିଲୁ କେନ୍ଦ୍ରରେ ସରକାର ଅଛି, ବରୀର ବିକାଶ କିଛି କରିହେବ, ତା ହୋଇପାରିଲା ନାହିଁ। ଦ୍ୱିତୀୟ କାରଣ, ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ପୁରୁଣାର ଭେଦଭାବ, ଗ୍ରୁପିଜିମ୍, 2019 ନିର୍ବାଚନରେ ଯେଉଁମାନେ ପୁରୁଣା ବିଜେପିରେ କାମ କରୁଥିଲେ ସେମାନେ ବିଜେପି ଦଳକୁ ଭୋଟ କଲେ ନାହିଁ। ତୃତୀୟ, ଆପଣମାନେ ଜାଣିଥିବେ ବରୀ ନିର୍ବାଚନ ମଣ୍ଡଳୀ 17,000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି। ସେମାନେ ମୋତେ 2014ରେ ଭୋଟ କରିଥିଲେ, 2017ରେ ଭୋଟ କରିଥିଲେ। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି, ସେମାନେ ମୋ ସାଙ୍ଗରେ ସାମିଲ ହେଲେ ନାହିଁ କି 2019ରେ ମୋତେ ଭୋଟ କଲେ ନାହିଁ। ଏହିସବୁ କାରଣରୁ ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କଲି।
ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରୀ ବିଧାୟିକା ସୁନନ୍ଦା ଦାସ ଓ ଯାଜପୁରର ବହୁ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି ବିଶ୍ୱ। କେବଳ ବିଶ୍ୱ ନୁହନ୍ତି, ବରୀ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
ଓଡ଼ିଆଙ୍କର ହୃଦୟର ଯେ ସ୍ପନ୍ଦନ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ତାଙ୍କ ଚିନ୍ତାଧାରାକୁ ଲକ୍ଷ୍ୟ କରି ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛୁ।
2019ରେ ବିଜେପି ପ୍ରାର୍ଥୀ ଭାବେ ବିଶ୍ୱ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ଥିବା ବିଶ୍ୱ 2014ରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଖୁବ୍ ଅଳ୍ପ ଭୋଟରେ ପରାସ୍ତ ହୋଇଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା ବିଜେଡିରେ ମିଶିବା ପରେ ବରୀର ବିକାଶ ପାଇଁ ବିଶ୍ୱ କେମିତି ଜଲବା ଦେଖାଉଛନ୍ତି। Bureau report, Reporters Today.